ଅନୁଗୁଳ ଜିଲ୍ଲାରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଦ୍ୱାରା ଆହୁତ ଆନ୍ଦୋଳନରେ ଅନୁଗୁଳ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ସାମିଲ ହୋଇ ସମୂହ ଛୁଟିରେ ଯାଇଛନ୍ତି। ଚାରିଦଫା ଦାବିରେ ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନ ଯୋଗୁଁ ପ୍ରାଣୀ ଚିକିତ୍ସା ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳରେ ପଶୁମାନେ ଅସୁସ୍ଥ ଥିଲେ ସୁଦ୍ଧା ଚିକିତ୍ସା ସୁବିଧା ମିଳିପାରୁନାହିଁ। ଟେଲିଫୋନ୍ ଯୋଗେ ମଧ୍ୟ ଚିକିତ୍ସା ସୁବିଧା ମିଳୁନଥିବାରୁ ଗୃହପାଳିତ ପଶୁ ଏବଂ ପଶୁପାଳକମାନେ ହଇରାଣ ହେଉଛନ୍ତି। ପ୍ରାଣୀ ଚିକିତ୍ସକମାନେ ଚାଷୀଙ୍କ ଫୋନ୍ ଉଠାଉନଥିବାରୁ ଦୂର ଦୂରାନ୍ତରରୁ ଲୋକମାନେ ପଶୁ ଡାକ୍ତରଖାନାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଚିକିତ୍ସା ଅଭାବରୁ ବହୁ ଗୃହପାଳିତ ପଶୁଙ୍କର ମୃତ୍ୟୁ ହେଉଥିବା ବି ଅଭିଯୋଗ ଆସିଛି।
ଗୋରୁ ଗାଈ ଯେଉଁ ରଖିଛୁ, ତାର ସେବା ପାଇଁ ଡାକ୍ତର ଯାଉନାହାନ୍ତି। 18 ତାରିଖରୁ ଏପର୍ଯ୍ୟନ୍ତ ହେଲା ସେ ଦେଖିବାକୁ ଯାଉନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଏ କ'ଣ କାରଣ କ'ଣ? ଗାଈ ଗୋରୁମାନେ ମୃତ୍ୟୁ ହେବେ ନା କ'ଣ ହେବେ?
ଫେରି ଫେରି ଯାଉଛୁ, ଡକ୍ଟର ଆସୁନାହାନ୍ତି, କିଛି ନାହିଁ। କାଲି ଆସ, କାଲି ଆସ, ଖାଲି ଲଗାଉଛନ୍ତି। କୁକୁରର ମୋର ତା ଦେହ ଖରାପ ଅଛି, ଖାଉନି ପିଉନି କିଛି ନାହିଁ। 3 ଦିନ ହେଲାଣି ଫେରି ଫେରି ଯାଉଛି ଏଇଠି ଆସିକିନି। ହଁ, ଡକ୍ଟର ସେ କହୁଛି ଡକ୍ଟର କେତେବେଳେ ଆସିବ, ସେ କହୁଛି ଡକ୍ଟର କେତେବେଳେ ଆସିବ। ସବୁଦିନ ମୁଁ ଫେରି ଫେରି ଯାଉଛି। ଆଜି ଆସିଛି, ପୁଣି ଆଜି ବି ନାହିଁ।
ଗୋଟେ ଭେଟେନାରୀ ହିସାବରେ ଯାହା ପାଇବା କଥା ଆମେ ପାଇପାରିନୁ। ସେଥିପାଇଁ ବୋଲି ଆଜି ଓପ୍ସା ଅନୁଗୁଳ 18 ତାରିଖରୁ ଆମର ସମୂହ ଛୁଟିରେ ଯାଇଛନ୍ତି।